ये जो ଆପଣ ପଚାରିଲେ, ଆପଣଙ୍କ ପାଖରେ ଇନଫର୍ମେସନ୍ ଭୁଲ ଇନଫର୍ମେସନ୍ ଅଛି। ଆକ୍ଚୁଆଲି କାଲି ରାତିରେ କାଲକାଟା ଏୟାରପୋର୍ଟରେ ବ୍ୟାଡ୍ ୱେଦର ପାଇଁ, କାଳବୈଶାଖୀ ପାଇଁ ସେଠି ଫ୍ଲାଇଟ୍ ଲ୍ୟାଣ୍ଡ କରିପାରିଲାନି। ତ ସେଥିପାଇଁ ଆମର ଏଠିକି 8ଟା ଫ୍ଲାଇଟ୍, ଯେଉଁଟାକି ମୁଁ ନାଁ କହିଦେଉଛି। ଗୋଟେ ହେଲା ଇଣ୍ଡିଗୋର ଫ୍ଲାଇଟ୍ ଦିଲ୍ଲୀ ଟୁ କାଲକାଟା ଡାଇଭର୍ଟ ହେଇଥିଲା 10ଟା 1ରେ। ଆଉ ଗୋଟେ ଇଣ୍ଡିଗୋର ଫ୍ଲାଇଟ୍ ଯେଉଁଟାକି ଜୟପୁରରୁ କାଲକାଟା, ସେଇଟା ଡାଇଭର୍ଟ ହେଇଥିଲା 10ଟା 8ରେ। ଆଉ ଗୋଟେ ଇଣ୍ଡିଗୋର ଫ୍ଲାଇଟ୍ ଲକ୍ଷ୍ନୌ ଟୁ କାଲକାଟା ଡାଇଭର୍ଟେଡ୍ ଟୁ ଭୁବନେଶ୍ୱର 12ଟା 13, ମାନେ ରାତିରେ 12ଟା 13 ମିନିଟ୍ରେ ଅଛି, ଏଠିକି ଡାଇଭର୍ଟ ହେଇଥିଲା। ଆଉ ଗୋଟେ ସ୍ପାଇସ୍ ଜେଟ୍ର 184, ଯେଉଁଟାକି ଦିଲ୍ଲୀରୁ କାଲକାଟା, ସେଇଟା ଡାଇଭର୍ଟ ହେଇଥିଲା ଭୁବନେଶ୍ୱରକୁ କାଲକାଟାରୁ, ମାନେ ଦିଲ୍ଲୀରୁ କାଲକାଟା ଭୁବନେଶ୍ୱର ଡାଇଭର୍ଟ ହେଇଥିଲା, ସେଇଟା 12ଟା 45 ରାତିରେ। ଆଉ ଗୋଟେ ଇଣ୍ଡିଗୋର ଫ୍ଲାଇଟ୍ 923 ଚେନ୍ନାଇ କାଲକାଟା, ସେଇଟା ବି ଡାଇଭର୍ଟ ହେଇଥିଲା, ସେଇଟା ଲ୍ୟାଣ୍ଡ କରିଥିଲା ଏଇଠି 12ଟା 51 ମିନିଟ୍ରେ। ଆଉ ଗୋଟେ ହେଉଛି ଏୟାର ଇଣ୍ଡିଆ ଏକ୍ସପ୍ରେସ୍, ଯୋଉଟା ଶ୍ରୀନଗରରୁ କାଲକାଟା, ସେଇଟା ବି ଡାଇଭର୍ଟ ହେଇଥିଲା ଆରାଉଣ୍ଡ 1 ରାତିରେ। ତାପରେ ଗୋଟେ ସ୍ପାଇସ୍ ଜେଟ୍ର ଆଉ ଗୋଟେ ଫ୍ଲାଇଟ୍, ଯୋଉଟା Bombardier from Guwahati to Calcutta divert ହେଇଥିଲା, ଏଠି ଲ୍ୟାଣ୍ଡ କରିଥିଲା 1:04 ମିନିଟ୍ରେ। ଆଉ ଗୋଟେ ଇଣ୍ଡିଗୋର ଆଉ ଗୋଟେ ଫ୍ଲାଇଟ୍ ଦିଲ୍ଲୀରୁ କାଲକାଟା ଡାଇଭର୍ଟ ହେଇଥିଲା 1:11 ମିନିଟ୍ରେ। ଇଏ 8ଟା ଫ୍ଲାଇଟ୍। ଇଏ 8ଟା ଫ୍ଲାଇଟ୍ରୁ ଆମର ଯୋଉ ଏଇଠି ଭୁବନେଶ୍ୱରରେ ବେସ୍ ଫ୍ଲାଇଟ୍ ଯୋଉ ଅଛି, ଯୋଉ ଏୟାରଲାଇନ୍ସ ଅପରେଟ୍ କରୁଛନ୍ତି, ଇଣ୍ଡିଗୋ କରୁଛନ୍ତି, ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଅଛି, ଏୟାର ଇଣ୍ଡିଆ ଅଛି, ସ୍ପାଇସ୍ ଜେଟ୍ ଏଠି ଅପରେଟ୍ କରୁନି। ସ୍ପାଇସ୍ ଜେଟ୍ର ଏଠି କେହି ଲୋକ ନାହାନ୍ତି କି ତାଙ୍କ ଅନ୍ୟ ଯୋଉ ଆମର ଯୋଉ ଗ୍ରାଉଣ୍ଡ ହ୍ୟାଣ୍ଡଲର ଅଛନ୍ତି, ତାଙ୍କ ଥ୍ରୋରେ ସେମାନେ ଲ୍ୟାଣ୍ଡ କଲେ। ଲ୍ୟାଣ୍ଡ କଲା ପରେ ତାଙ୍କର ଫ୍ଲାଇଟ୍ ଯୋଉ ପାଇଲଟଙ୍କର ଡ୍ୟୁଟି ଟାଇମ୍ ଲିମିଟେସନ ପାଇଁ ଆଉ ଏୟାରକ୍ରାଫ୍ଟ ଚେକ୍ କରିବା ପାଇଁ ସେମାନେ ଏଠି ଡିଟେନ୍ ହେଇଗଲେ। ଡିଟେନ୍ ହେଲା ପରେ କିଛି ସମୟ ପରେ ତାର ଗୋଟେ ଲିମିଟ୍ ଅଛି, କେତେ ସମୟ ଆପଣ ଏୟାରକ୍ରାଫ୍ଟରେ ପ୍ୟାସେଞ୍ଜରଙ୍କୁ ବସେଇକି ରଖିପାରିବେ। ତ ସେମାନେ ଆସିଲେ, ଟର୍ମିନାଲ ବିଲ୍ଡିଂକୁ ଆସିଲେ। ଟର୍ମିନାଲ ବିଲ୍ଡିଂ ଆସିଲା ପରେ ଆମର ଏୟାରପୋର୍ଟ ଷ୍ଟାଫ୍ ତାଙ୍କୁ ଆମର ଯୋଉ ପ୍ରକାର ସୁବିଧା ଅଛି ଟର୍ମିନାଲ ବିଲ୍ଡିଂରେ, ସେ ସୁବିଧା ତାଙ୍କୁ ପ୍ରୋଭାଇଡ କଲେ। ପ୍ରୋଭାଇଡ କଲା ପରେ ଯୋଉ ଗ୍ରାଉଣ୍ଡ ହ୍ୟାଣ୍ଡଲର, ସେମାନେ ଏୟାରଲାଇନ୍ସ କି ଯୋଉ ପ୍ୟାସେଞ୍ଜରଙ୍କୁ ହୋଟେଲକୁ ନେଇଯିବା ପାଇଁ ଦିଟା ହୋଟେଲରେ ଦିଟା ବସ୍ ଆଣିକିରି ସେମାନେ ରଖିଲେ ଲୋକଙ୍କୁ ହୋଟେଲକୁ ନେଇଯିବା ପାଇଁ। କିନ୍ତୁ କିଛି ପ୍ୟାସେଞ୍ଜର ତା ଦେହରୁ ହୋଟେଲକୁ ଗଲେ, ଆଉ କିଛି ପ୍ୟାସେଞ୍ଜର ସେମାନେ ମାନେ ଯିବାକୁ ଚାହିଁଲେନି, ସେମାନେ ଟର୍ମିନାଲ ବିଲ୍ଡିଂରେ ରହିଲେ। ତାପରେ ଟର୍ମିନାଲ ବିଲ୍ଡିଂରେ ରହିକି ସେମାନଙ୍କର, କାରଣ ଏୟାରଲାଇନ୍ସର କେହି ଏଠି ରିପ୍ରେଜେଣ୍ଟେଟିଭ ନାହିଁ, ଆମର ଯୋଉ ଏୟାରପୋର୍ଟର ଯୋଉ ଷ୍ଟାଫ୍ ଅଛନ୍ତି, ଲିମିଟେଡ୍ ଷ୍ଟାଫ୍ ଯୋଉ ଥିଲେ, ଆମେ ତାକୁ ଏକ୍ସଟ୍ରା ଷ୍ଟାଫ୍ ମଗେଇକିରି ତାଙ୍କୁ ପାସିଫାଇ କରାଇଲୁ। ଆଉ ତାଙ୍କୁ ଯାହା ଆମର ଅଛି ଆକୋମୋଡେସନ୍ସ, ଯେମିତି ଆମେ କରିପାରିବୁ ଆମେ କଲୁ। ଇଭେନ୍ ସକାଳେ ତାଙ୍କୁ ରିଫ୍ରେଶମେଣ୍ଟ ବି ଦିଆହେଇଛି, ବ୍ରେକଫାଷ୍ଟ ଦେଲେ, ପ୍ରୋଭାଇଡ କଲେ। ଆଉ ଏବେ ତାଙ୍କର ଇଞ୍ଜିନିୟର, କ୍ରୁ ସବୁ ବାହାରୁ ଆସିଗଲେଣି। ନାଉ ସେମାନେ ତାଙ୍କର ରିବୋର୍ଡିଂ ବି ଷ୍ଟାର୍ଟ ହେଇଗଲାଣି, ସିକ୍ୟୁରିଟି ଚେକିଂ ହେଇଗଲାଣି, ରିବୋର୍ଡିଂ ହେଇଗଲାଣି। ଆଉ ସବୁ ଏୟାରକ୍ରାଫ୍ଟ ଗୁଡ଼ା ଏବେ କାଲକାଟା ୱାପସ ଯିବ। ଏଥିରେ ଆମର କେହି କାଲକାଟା ଯିବା ପାଇଁ ଆମ ପ୍ୟାସେଞ୍ଜର କେହି ଇନଭଲ୍ଭ ହେଇନଥିଲେ। ଆମର ଓଡ଼ିଶାର ଲୋକ କି ଭୁବନେଶ୍ୱର ପାଇଁ କେହି ପ୍ୟାସେଞ୍ଜର ତା ଦେହରେ ଇନଭଲ୍ଭ ନଥିଲେ। ସିଏ ହେଉଛନ୍ତି ଟୋଟାଲି କାଲକାଟାର ପ୍ୟାସେଞ୍ଜର। ଏଠିକି ଟେକ୍ନିକାଲି ଯୋଉ ଡାଇଭର୍ଟ ହେଲା ପରେ, ଯୋଉ ଡିଟେନ୍ ହେଲା ପରେ, ସେମାନେ କିଛି ଲୋକ ହୋଟେଲକୁ ଗଲେ, କିଛି ଲୋକ ଗଲେନି। ଆଉ ସିଏ ସେଥିପାଇଁ ଆମେ ସବୁ ବନ୍ଦୋବସ୍ତ ଆମର କରାହେଇଥିଲା। ସକାଳୁ ବ୍ରେକଫାଷ୍ଟ ବି ଦିଆ ସରିଲାଣି, ଆଉ ତାଙ୍କର କ୍ରୁ ଆସିଲାଣି। Technically flight now ready to fly. ଆଉ ଏବେ କିଛି ଅସୁବିଧା ହେବନି। ଏବେ ତାଙ୍କର କ୍ରୁ କରିକି ସେ ରିବୋର୍ଡିଂ କରିକି ସେମାନେ around 10:30 they will depart.
କେତେ ପ୍ୟାସେଞ୍ଜର?
ଇଏ ପ୍ୟାସେଞ୍ଜର ଆରାଉଣ୍ଡ 298। ଦିଟା, ଗୋଟେ ଏୟାରକ୍ରାଫ୍ଟ ହେଉଛି ବୋଇଂ 737, ଆଉ ଗୋଟେ ହେଉଛି ବୋମ୍ବାର୍ଡିୟର, ଯୋଉଟା କି ଆରାଉଣ୍ଡ 300 ପ୍ୟାସେଞ୍ଜର ସେ ଦିଟାକ ଫ୍ଲାଇଟ୍ରେ ଥିଲେ।
ବାକି ଛଅଟା ଫ୍ଲାଇଟ୍ ପଳେଇଲା?
ବାକି ଛଅଟା ସାଙ୍ଗେ ସାଙ୍ଗେ ପଳେଇଥିଲେ, କାରଣ ତାଙ୍କର ଅଛି, ଏୟାରଲାଇନ୍ସ ଅଛି, ତାଙ୍କର ଇଞ୍ଜିନିୟର ଅଛନ୍ତି, ଚେକ୍ କରିବେ। ତ ଇମିଡିଏଟଲି ଦେ ଡିପାର୍ଟେଡ୍। କାରଣ ସ୍ପାଇସ୍ ଜେଟ୍ର ଏଠି କିଛି ବେସ୍ ନାହିଁ, ସେମାନେ ଏଠି ଅପରେଟ୍ କରୁନାହାନ୍ତି। ଏଇ ଅସୁବିଧା ପାଇଁ ତାଙ୍କର ଫ୍ଲାଇଟ୍ କି ଚେକ୍ କିଏ କରିବ? କାରଣ ସେଇ ଟାଇପ୍ର ଏୟାରକ୍ରାଫ୍ଟ ଏଠିକି ଆସୁନି। ଚେକ୍ କରିବା ପାଇଁ ତାଙ୍କର ପୁଣି କୋଉଠୁ ଆସିବେ? ଯୋଉଟାକି ଏୟାରଲାଇନ୍ସର ଫଲ୍ଟ ଏଇଟା, ଯୋଉଟାକି ଡିସିସନ ସେମାନେ ନେବା କଥା ନୁହଁ ଏଠିକି ଡାଇଭର୍ଟ କରିବା ପାଇଁ। କିନ୍ତୁ ଏମର୍ଜେନ୍ସି ଟାଇମ୍ରେ ଏୟାରକ୍ରାଫ୍ଟ ତ ଫ୍ଲାଇ କରିପାରିବନି, ଉପରେ ରହିବନି, ଯେମିତି ହେଲେ ତଳେ ଲ୍ୟାଣ୍ଡ କରିବ। ତ ଆମେ ସେ ଏମର୍ଜେନ୍ସି ଯୋଉ ଏମର୍ଜେନ୍ସି ନାହିଁ, ପ୍ରାୟୋରିଟିରେ ଆମେ ତାଙ୍କୁ ଏଠି ଲ୍ୟାଣ୍ଡିଂ କରିବାକୁ ପରମିଶନ ଦିଆଯାଇଥିଲା। ଆଉ ତାପରେ ଆମର ଯେତିକି ରେସ୍ପନ୍ସିବିଲିଟି ଆମେ ତାକୁ ଡିସଚାର୍ଜ କରିଛୁ।
ଆଉ ଲୋକମାନଙ୍କୁ ଯେତିକି, କିନ୍ତୁ ଏଥିରେ ଅଛି ଲୋକମାନେ ଯେତେବେଳେ ଡେଷ୍ଟିନେସନରେ ନ ପହଞ୍ଚି ପାରିବେ, ଏତେ ଡିଟେନ୍ ହେଇଯିବେ 10 ଘଣ୍ଟା 12 ଘଣ୍ଟା, ନର୍ମାଲ ଏଇଟା ହେଉଛି ସେମାନେ ଏଜିଟେଟ୍ ହେବେ, ଇଏ କରିବେ, ଯୋଉଟାକି ଆମ କାମ ଯେମିତି ଥିଲା ଆମେ ସୁଚାରୁ ରୂପରେ ତାକୁ ସମ୍ପାଦନ କରିଛୁ। Thank you very much.